ଐତିହାସିକ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ବର୍ତ୍ତମାନ ଆଜି ଆନୁଷ୍ଠାନିକ ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି। ଆପଣମାନେ ଦେଖୁଥିବେ, ଅନେକ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଅନେକ ଯେଉଁ ପୋଷ୍ଟ ହୋଲ୍ଡରମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ଥିଲେ, ସମସ୍ତେ ଆଲୋଚନା କରୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ତିନୋଟି ଜିନିଷ ଉପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି, ମୁଁ ସେ ତିନିଟି ଜିନିଷ ଆପଣଙ୍କୁ ଜଣାଇବାକୁ ଚାହିଁବି। ପ୍ରଥମତଃ, ଆଜି ହେଉଛି ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଏବଂ ଗାନ୍ଧୀ ଶାସ୍ତ୍ରୀ ଜୟନ୍ତୀଙ୍କ ପାଇଁ ସେ ସିଧାସଳଖ ଭାବେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଛନ୍ତି। ଏବଂ ତାପରେ ଯଦି ସବୁଠୁ ବଡ଼ କଥା ଆମେ ଦେଖିବା, ତେବେ ତିନୋଟି ଜିନିଷ ଉପରେ ଯାହା ନବୀନ ପଟ୍ଟନାୟକ ତାଙ୍କର ସ୍ପିଚ୍ ଦେଇଥିଲେ, ସ୍ପିଚ୍ ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ସେ ଗୋଟିଏ ଲାଇନ୍ କହିଥିଲେ, "You can change the name, you can change the colour, but you can't change the history." ଆପଣମାନେ ନାଁ ପରିବର୍ତ୍ତନ କରିପାରିବେ, ଆପଣମାନେ ରଙ୍ଗ ପରିବର୍ତ୍ତନ କରିପାରିବେ, କିନ୍ତୁ ଆପଣମାନେ ଯେଉଁ ଇତିହାସ ଅଛି, ଇତିହାସକୁ ପରିବର୍ତ୍ତନ କରିପାରିବେନି। ଇଏ ସିଧାସଳଖ ଭାବେ ବିରୋଧୀମାନଙ୍କୁ ଯେଉଁ କାଉଣ୍ଟର ଥିଲା କି ଆପଣ ରଙ୍ଗ ପରିବର୍ତ୍ତନ କରିପାରନ୍ତି, ଆପଣ ସବୁଜକୁ କାଟି ଗେରୁଆ ରଙ୍ଗ କରିପାରନ୍ତି, ଆପଣ ଯେଉଁ ନାଁ ପରିବର୍ତ୍ତନ କରିପାରନ୍ତି, ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆପଣ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରିପାରନ୍ତି, ଆପଣ ମୋ ସ୍କୁଲ ଅଭିଯାନର ନାଁ ଚେଞ୍ଜ କରିପାରନ୍ତି, ଆପଣ ଯେଉଁ ଲକ୍ଷ୍ମୀ ବସ୍ ରହିଥିଲା ତାକୁ ଆପଣ ଯାହା ମୁଖ୍ୟମନ୍ତ୍ରୀ ବସ୍ ସେବା କରିପାରନ୍ତି, କିନ୍ତୁ ଆପଣ ଯେଉଁ ଇତିହାସ ରହିଆସିଛି, 24 ବର୍ଷରେ ବିଜେଡ଼ିର ଯେଉଁ ଇତିହାସ ରହିଆସିଛି, ଯେଉଁ ବିକାଶ ରହିଆସିଛି, ସେଇ ବିକାଶକୁ ଆପଣ ପରିବର୍ତ୍ତନ କରିପାରିବେନି। ତାଙ୍କର ଦ୍ୱିତୀୟ ସବୁଠୁ ବଡ଼ କଥା ଥିଲା, 24 ବର୍ଷ ଇତିହାସରେ ବୋଧହୁଏ ପ୍ରଥମ ଥର ନବୀନ ପଟ୍ଟନାୟକ ଏଇଭଳି ଭାବରେ କହିଥିବେ କି ଇଲେକ୍ସନ୍ ବେଳେ ହାତୀ ଦେବୁ, ଘୋଡ଼ା ଦେବୁ, ହେଲେ ବିଜେପିର ଏ ମିଛ କଥା ସବୁ ଲୋକମାନେ ଜାଣିସାରିଲେଣି। ଏବଂ ତା ଭିତରେ ଯଦି ଆମେ କହିବା, ତେବେ ଇଲେକ୍ସନ୍ ବେଳେ ଯେଉଁ କଥା ସମସ୍ତେ ଏୟା ଦେବୁ, ସେୟା ଦେବୁ, ଏ ସବୁ ଜିନିଷ ସେ କହୁଥିଲେ, କିନ୍ତୁ ପରେ ବର୍ତ୍ତମାନ ସେସବୁ ବିଷୟରେ ସେମାନେ ଯେଉଁ ମିଛ କଥା କହୁଛନ୍ତି, ସେ ମିଛ କଥା ବିଷୟରେ ବର୍ତ୍ତମାନ ଲୋକମାନେ ଜାଣିସାରିଲେ। ଏବଂ ତୃତୀୟ ସବୁଠୁ ବଡ଼ ପଏଣ୍ଟ ହେଉଛି ଯାହା ଥିଲା କି ମୁଁ କ୍ଷମତାରେ ଥାଏ ଅବା ନଥାଏ, ଆପଣମାନଙ୍କ ସେବା କରି ଆସିଛି ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେବା କରିବି। ଯାହା ନବୀନ ପଟ୍ଟନାୟକ ସବୁବେଳେ କହି ଆସନ୍ତି, ସେ କ୍ଷମତାରେ ଥାଆନ୍ତୁ ଅବା କ୍ଷମତାରେ ନଥାନ୍ତୁ, ସବୁବେଳେ ଲୋକମାନଙ୍କର ସେବା କରିଛନ୍ତି, ଲୋକମାନଙ୍କର ସେବା କରିବେ। ସେବା ପାଇଁ ଯେଉଁ ଦଳ ତିଆରି ହେଇଥିଲା, ଯେଉଁ ଦଳ ଲୋକମାନଙ୍କ ବଳ ବୋଲି ପରିଚିତ କରାଯାଉଥିଲା, ତା ଭିତରେ ବର୍ତ୍ତମାନ ନବୀନ ପଟ୍ଟନାୟକ କହିଛନ୍ତି, ମୁଁ କ୍ଷମତାରେ ଥାଏ, ମୁଁ ମୁଖ୍ୟମନ୍ତ୍ରୀ ଥାଏ ଅବା ନଥାଏ, ଆପଣମାନେ ମୋତେ ମୁଖ୍ୟମନ୍ତ୍ରୀର ଚାନ୍ସ ଦେଇଥିଲେ, ମୁଁ 24 ବର୍ଷ ଆପଣମାନଙ୍କର ସେବା କଲି, ଆପଣମାନେ ମୋତେ ବର୍ତ୍ତମାନ ବିରୋଧୀ ଦଳ ନେତା ହିସାବରେ ବସାଇଛନ୍ତି, ମୁଁ ତଥାପି ଆପଣମାନଙ୍କ ସେବା କରିବି। ମୋ ପାଇଁ କ୍ଷମତା ବଡ଼ କଥା ନୁହଁ, ମୋ ପାଇଁ କୌଣସି କ୍ଷମତାକୁ ମୁଁ କ୍ଷମତା ଲୋଭୀ ନୁହେଁ। କିନ୍ତୁ ତା ଭିତରେ ଯଦି ମୁଁ କହିବି, ତେବେ କ୍ଷମତାକୁ ଛାଡ଼ି ବର୍ତ୍ତମାନ ମୁଁ ଯଦି ଚାହିଁବି, ତେବେ ମୁଁ ଆପଣମାନଙ୍କ ସେବା କରିବି। ମୁଁ ଚାହିଁବି କ'ଣ, ମୁଁ ଆପଣମାନଙ୍କ ସେବା କରିବି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ତିନି ଜିନିଷ ଉପରେ ଗୁରୁତ୍ୱ ଆରୋପ କରିଥିଲେ କି ଇଲେକ୍ସନ୍ ବେଳେ ଯେଉଁ ବିରୋଧୀ ଦଳମାନେ, ଯେଉଁ ଶାସକ ଦଳମାନେ ଅଛନ୍ତି, ସେମାନେ ଇଲେକ୍ସନ୍ ବେଳେ ଅନେକ କଥା କହିଥିଲେ, କିନ୍ତୁ ଇଲେକ୍ସନ୍ ପରେ ସେମାନେ ସେ କଥାର ନାଁ ଗନ୍ଧ ଉଠାଉନାହାନ୍ତି। ତା ଉପରେ ବିଶେଷ କରି ଏ ପଦଯାତ୍ରାରେ ଗୁରୁତ୍ୱ ଆରୋପ କରାଯିବ। ଏବଂ ଯେଉଁ ସଦସ୍ୟତା ଅଭିଯାନ ବିଜେପି ଆରମ୍ଭ କରିଛି, ତାକୁ କାଉଣ୍ଟର ଦେବା ପାଇଁ ବର୍ତ୍ତମାନ ବିଜେଡ଼ି ସଦସ୍ୟତା ଅଭିଯାନ ଆରମ୍ଭ କରୁଛି। ବିଜେଡ଼ି ସଦସ୍ୟତା ଅଭିଯାନ ଆରମ୍ଭ କରି ଯେଉଁ ସଦସ୍ୟମାନଙ୍କୁ, ଯେଉଁମାନେ ତାଙ୍କର 24 ବର୍ଷ ହେଲା ଶାସନରେ ସେମାନଙ୍କ ସହିତ ଅଛନ୍ତି, ସେମାନଙ୍କୁ ପୁଣି ଥରେ ସେମାନେ ଏକାଠି କରିବେ। ଏବଂ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ଆଗାମୀ ଯେଉଁ ପୌର ନିର୍ବାଚନ ଅଛି, ନିର୍ବାଚନରେ ବିଜୁ ଜନତା ଦଳ କେଉଁଭଳି ଭାବରେ ଗୋଟେ ସଠିକ୍, ଗୋଟେ ଦୃଢ଼ ଭୂମିକା ଗ୍ରହଣ କରିବ ଏବଂ ଯେଉଁ ସିଟ୍ ଗୁଡ଼ିକ ତାର ସବୁ ରହିଥିଲା, ସେଗୁଡ଼ିକୁ ପୁଣି ଥରେ କିଭଳି ଭାବରେ ବଜାୟ ରଖିବ, ଏ ତିନୋଟି ଜିନିଷ ଉପରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅବା ବିଜୁ ଜନତା ଦଳ ସଭାପତି ଗୁରୁତ୍ୱ ଆରୋପ କରିଛନ୍ତି। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।